ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସକ ଦଳ ତାଙ୍କର ଯାହା କାର୍ଯ୍ୟକ୍ରମ କରନ୍ତି, ବିରୋଧୀ ପକ୍ଷ ମଧ୍ୟ ତାଙ୍କର ପ୍ରତିବାଦର ସ୍ୱର ହେଉ ବା ଭିନ୍ନ ମତ ହେଉ ପ୍ରକାଶ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ୱେଲ୍ ଭିତରକୁ ଆସିବା, ନିଜ ସିଟ୍ରେ ଛିଡ଼ା ହେଇ କହିବା କି ସେଇଭଳି ଭାବରେ ପ୍ରତିବାଦ କରିବାର ଭଙ୍ଗୀ ଅଲଗା ହେଇପାରେ, କିନ୍ତୁ ପ୍ରସଙ୍ଗକୁ ସେଇଭଳି ଭାବରେ ଲୋକଙ୍କ ପାଖକୁ ଆଣିବା ପାଇଁ ଉଦ୍ୟମ ହେଇଛି। ମୁଁ ଭାବୁଛି ବିରୋଧୀ ଦଳ ହିସାବରେ ଯେଉଁମାନେ ୱେଲ୍କୁ ଆସିଛନ୍ତି ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି।
ଦୁଇ ଜଣ ବଡ଼ IPS ଯେଉଁମାନେ ଜମି ହାତେଇଥିଲେ, ସଞ୍ଜୀବ ମାରି କଥା କୁହନ୍ତୁ ଏବଂ CBI director Nageswara Rao, ଆପଣ ଭାବୁଛନ୍ତି ଯିଏ ସରକାର ଅଛନ୍ତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ଦରକାର, କେମିତି ଆଇନକୁ ମୋଡ଼ି ମକଚିକି ହାତେଇଥିଲେ ଜମି?
ଏଇଭଳି ଘଟଣା ଯେଉଁଠି ଅଭିଯୋଗ ଆସିବ, କେବଳ ତଦନ୍ତ ହେବନି, ତଦନ୍ତ ସମୟ ନିର୍ଦ୍ଧାରିତ ସମୟରେ ହେବା ଉଚିତ ଏବଂ ଆକ୍ସନ୍ ହେବା ଉଚିତ। ନଚେତ୍ ତାର କୌଣସି ଏକ୍ଜାମ୍ପଲାରୀ ଆକ୍ସନ୍ ନହେଲେ ତାର ମଧ୍ୟ ରିପିଟେସନ୍ ହେବ। ଏବଂ ଏଇ ଯେଉଁ ଅଭିଯୋଗ ସାଧାରଣ ଭାବରେ ଦୁଇ ଜଣ IPS officer, ପୂର୍ବତନ DG, ଜଣେ CBIର ଡାଇରେକ୍ଟର, ଏ ଦୁଇ ଜଣଙ୍କ କହିଥିବାରୁ ସେ କଥାର ଗୁରୁତ୍ୱ ବେଶୀ ବଢ଼ିଛି। ତେଣୁ ଆର ତଦନ୍ତ ପ୍ରକ୍ରିୟା ବିଳମ୍ବିତ ନ ହୋଇ ସମୟ ସୀମା ଭିତରେ କରାଯାଉ ଏବଂ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ହେବ।
ଓକେ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ବିଜେଡି ସାର୍ ସତ୍ତାରୁ ଯାଇଥିଲେ ବି ଶକ୍ତିଶାଳୀ ବିରୋଧୀ ବର୍ତ୍ତମାନ ରହିଛି, କିନ୍ତୁ ଆଗକୁ ଗୋଟେ ବଡ଼ ଷ୍ଟ୍ରାଟେଜି ନେଇକି ଯାଉଛି କୁହାଯାଉଛି ବିଜେଡି। ଏ ସାଂଗଠନିକ ସ୍ତରରେ ଗୋଟେ ପରିବର୍ତ୍ତନ ମଧ୍ୟ ହେବ ବୋଲି ଶୁଣାଯାଉଛି ସାର୍।
ସେ କଥା ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ଼ କରିବେ। ମୋ ପାଖରେ ସେ ଖବର ନାହିଁ ଯେ କ'ଣ ପରିବର୍ତ୍ତନ ହେବ।
କିନ୍ତୁ ସାର୍, ବର୍ତ୍ତମାନ ସ୍ଥିତିରେ ଗୋଟେ ଦଳ ଆଗକୁ ବଢ଼ିବାକୁ ହେଲେ ଏଭଳି ଆବଶ୍ୟକ ବରିଷ୍ଠମାନେ ସାମ୍ନାକୁ ଆସୁଛନ୍ତି।
ସେଇଥିପାଇଁ କହୁଛି, ସଭାପତି ଯିଏ ସିଏ ଯେତେବେଳେ ଅନୁଭବ କରିବେ ବରିଷ୍ଠମାନଙ୍କ ଆବଶ୍ୟକତା ଅଛି, କେଉଁଭଳି ଭାବରେ ଦଳକୁ ଚଳେଇ ହେବ, ଶାସକ ଦଳରେ ଥିଲେ ଭାବରେ ବିରୋଧୀ ଦଳର ଭୂମିକା କ'ଣ ହେବ, ସେ ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ ଲୋକ ତାକୁ ଗ୍ରହଣ କରିବେ।